ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବିନା ପିଆଜ ରସୁଣର ଆଳୁ ତରକାରୀ ବନେଇବା, ଯେଉଁଟାକି ଆପଣମାନେ କାର୍ତ୍ତିକ ମାସରେ ଖାଇପାରିବେ, ଉପାସ ବ୍ରତରେ ଖାଇପାରିବେ। ଖାସ୍ କରିକି ଏଇଟା ଖେଚୁଡ଼ି, ପୁରୀ, ପରଟା ସହିତ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। ଆଳୁ ତରକାରୀ ପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଯାଇଛି। ଆଳୁ ତରକାରୀର ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚର ଜିରା, ଚାରୋଟି ଶୁଖିଲା ଲଙ୍କା ଆଉ 2.5 ଇଞ୍ଚର ଅଦାକୁ ନେଇଯାଇଛି। ଆମେ ଏଠି ଅଳ୍ପ ଟିକେ ପାଣି ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବା କିମ୍ବା ଏହାକୁ ଆପଣ ଶିଳରେ ବାଟି ନେଇପାରନ୍ତି। ତ ମୁଁ ୟାକୁ ଭଲ ଭାବରେ ଶିଳରେ ବାଟିକି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ମସଲାକୁ ଶିଳରେ ଭଲ ଭାବରେ ବାଟିକି ନେଇ ଆସିଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ କଡ଼େଇରେ ଦେଇଦେବା 3 ଚାମଚ ପାଖାପାଖି ତେଲ। ତ ଏଇଟା ଆପଣ ଦେଖିପାରୁଥିବେ, ଛୋଟ ଚାମଚରେ ଏଇଟା 3 ଚାମଚର ତେଲ ହେବ। ତେଲ ପୁରାପୁରି ଗରମ ହେବା ପରେ ଆମେ ଏଇଠି ମସଲାକୁ ଦେଇକି କଷିବା। ତ ଏବେ ଆମେ ଚେକ୍ କରିନେବା ତେଲ ଗରମ ହେଲାଣି କି ନାହିଁ। ତ ଏଇଠୁ ପୁରା ଗରମ ଆସିଗଲାଣି ଆଉ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ମସଲାକୁ ପକାଇ ନେଇଯିବା। ତ ମସଲା ଥିବା ଜାଗାକୁ ଧୋଇକି ଆମେ ସେଥିରେ ଆଉ ଯାହା ମସଲା ଲାଗିଥିଲା ଅଳ୍ପ ଟିକେ ପାଣି ମିଶାଇକି ସେଇଠି ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ କିଛି ପାଣି ଦେଇଦେଲି। ଏବେ ଏଇଠି ଦେଇଦେବା କିଛି ହଳଦୀ ଗୁଣ୍ଡ। ତ ଏଠି ହାଫ୍ ଚାମଚର ବି କମ୍ ହଳଦୀ ଗୁଣ୍ଡ ନେଇଛି ମୁଁ। ସ୍ୱାଦ ଅନୁସାରେ ଦେଇଦେବା ଏବେ ଲୁଣ। ଏସବୁ ଜିନିଷକୁ ଭଲ ଭାବରେ ଥରେ ଗୋଳେଇ ନେଇଯିବା। ଆମକୁ ଏଥିରେ ଆଉ କୌଣସି ବି ମସଲା ପାଉଡ଼ର ଆଡ଼୍ କରିବାର ନାହିଁ। ଏତିକି ଜିନିଷରେ ହିଁ ଆମକୁ ତରକାରୀ ବନେଇବାର ଅଛି ଆଉ ୟାର ଟେଷ୍ଟ ପୁରାପୁରି ଅଲଗା ଆସିବ। ଆପଣମାନେ ଥରେ ଏମିତି ଆଳୁ ତରକାରୀ ନିଶ୍ଚୟ ବନାନ୍ତୁ ଆଉ ୟାର ଟେଷ୍ଟ ନିଅନ୍ତୁ। ତ ମସଲା ଏଠି କୁକ୍ ହେବା ଭିତରେ ଆମେ ଦେଇଦେବା ଏଠି ଗୋଟେ ଟମାଟର କଟା। ତ ଏଠି ମୁଁ ଗୋଟେ ଟମାଟୋକୁ ଏମିତି ଚାରି ଫାଳ କରିକି କାଟିକି ନେଇଛି। ୟାକୁ ମିଶେଇକି ଭଲ ଭାବରେ କଷି ନେଇଯିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଟମାଟୋ ବି ଏଇଠି ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ମସଲାରୁ କେମିତି ତେଲ ବାହାରୁଛି ଆପଣମାନେ ଜାଣିପାରୁଥିବେ। ଏଇଠି ମସଲା ଆମର ଭଲ ଭାବରେ ହେଇଯାଇଛି। ତ ମସଲା ଏମିତି ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ଆଳୁକୁ ପକାଇ ନେଇଯିବା। ତ ଏଇଠି ମୁଁ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଇଛି। ସେ ଆଳୁକୁ ଆମେ ଏଇଠି ପକାଇବା। ତ ଆମକୁ ଏମିତି ଆଳୁ ତରକାରୀ ପାଇଁ ଏମିତି ସିଝା ଆଳୁ ହିଁ ଦରକାର। ଆପଣ ଆଳୁକୁ ବିଲକୁଲ ବି ଭାଜିକି ନେବେନି। ଏଇଠି ଏମିତି ସିଝା ଆଳୁ ୟୁଜ୍ କରିବେ, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ମୁଁ ଆଳୁକୁ ପକାଇକି ଭଲ ଭାବରେ ମସଲା ସହିତ ମିକ୍ସ କରି ନେଇଯାଉଛି। ଧ୍ୟାନ ରଖିବେ, ମସଲା ଯେମିତି ତଳେ ଲାଗି ନଯାଏ, ସେଥିପାଇଁ ଆପଣ ଅଳ୍ପ ଟିକେ ପାଣି ଢାଳି ନେବେ ପ୍ରଥମେ, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ୟାକୁ ଥରେ ଟିକେ ଭଲ ଭାବରେ ଗୋଳେଇ ନେଲା ପରେ ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଆପଣ ଯେତିକି ପତଳା ଝୋଳ ଚାହୁଁଥିବେ, ସେ ଅନୁସାରେ ଆପଣ ୟାକୁ ପତଳା କରିବେ। ମୁଁ ଏଠି ଟିକେ ଅଧିକା ପାଣି ରଖୁଛି, ଯେହେତୁ ମୁଁ ୟାକୁ ଖେଚୁଡ଼ି ସହିତ ଖାଇବା ପାଇଁ ବନେଇଛି, ତେଣୁ ମୁଁ ଏଠି ଟିକେ ଅଧିକା ପାଣି ୟୁଜ୍ କରୁଛି। ତ ପାଣି ଦେଇ ସାରିଲା ପରେ ୟାକୁ ଟିକେ ଗୋଳେଇ ନେଇଯିବା ଆଉ ଗୋଳେଇଲା ପରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ପୁରା ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ତ ଏମିତି ଫୁଟି ଆସିଲା ବେଳକୁ ଆମେ ଏଇଠି କିଛି କଟା ଧନିଆ ପତ୍ର ପକାଇ ନେଇଯିବା, ଯେଉଁଟାକି ବହୁତ ହିଁ ବଢ଼ିଆ ଫ୍ଲେଭର ଦେବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କିଛି ଧନିଆ ପତ୍ରକୁ ଏଇଠି ପକାଇ ନେଇଗଲି। ଆଉ ଧନିଆ ପତ୍ର ପକାଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଇଯିବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ଏଇଠି ବିନା ପିଆଜ ରସୁଣର ଆଳୁ ତରକାରୀ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଆପଣ ୟାକୁ ଖେଚୁଡ଼ି ସହିତ ଖାଇପାରିବେ, ପୁରୀ ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।